Welcome to ବଡ଼ିସନ୍ କ୍ୟାମେରା। ଜୟ ଜଗନ୍ନାଥ। ଆମେ ଆଶା କରୁଛୁ ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ଯାଉଛୁ ଢାକୁଲିଆ ଯାତ୍ରା। ଦେଖାଯାଉ, ଯାତ୍ରା ଯାହା ଯାହା ସବୁ ଆମେ କରିବୁ, ଆପଣଙ୍କ ସହିତ ଆମେ ସେୟାର କରିବୁ।
ହଁ ଭାଇମାନେ, ଆମେ ଆସିକି ଢାକୁଲିଆ ଯାତ୍ରା ଆସିକି ପହଞ୍ଚିଗଲୁଣି। ତ ଏବେ ଏଣ୍ଟ୍ରି ଗେଟ୍ରେ ତ ଦେଖିପାରୁଥିବେ। ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ, ଦେଖି ଚାଲନ୍ତୁ, ଠିକ୍ ଅଛି। ଆଉ ବାକି ଭିତରୁ ଭିତରୁ ପଶି ପଶି ଏଇଟା ଦେଖ, ଢାକୁଲିଆ ପିଠା ଲେଖା ହେଇଛି। ବାକି ଭିତରେ ଏଣ୍ଟ୍ରିଟା ଦେଖିଦିଅ କେମିତି ଷ୍ଟାଇଲରେ ହେଉଛି। ଆମେ ବି ଯାଉଛୁ ଷ୍ଟାଇଲରେ, ଆମେ ଥୋଡ଼ା ସା ମେଣ୍ଟେନ୍ କରିକି ଯାଉଛୁ। ଗାଡ଼ିଟା ଥୋଇବ ଠିକ୍ 50 ମିଟର ଦୂରରେ ଏଣ୍ଟ୍ରି ଗେଟ୍ ପରେ, ତାପରେ ବାକି 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ ନା କେତେ। ଏଇଠି ବାଇକ୍ ରଖିବେ ହେଲା।
ମାତ୍ର 40 ଟଙ୍କା, ମାମଲା କଲେ 20 ଟଙ୍କା।
ହଁ, ଆଉ ତମ ତା ଶ୍ୱଶୁର ଘର ତମ ତ?
ହଁ, ମୋ ଭାଇ ଟିକିଆ ତ।
ହଁ, ଠିକ୍ ଅଛି। ଆଉ ସେଇଠୁ ଯାଉଛୁ, ଏଠି ଗାଡ଼ିଟା ଥୋଇ ଦେଇକି ତାପରେ ବାହାରିବୁ ମାର୍କେଟକୁ। ଓକେ, ଏମିତି ଥୋଇ ଦେଇକି ଚାଲବେ, ଦବାନି ପଇସା।
बेशरम आदमी।
तू क्या है तू?
ହଁ, ହେଇଛି।
ତାପରେ ଆମେ ଯାଉଛୁ ଢାକୁଲିଆ ଯାତ୍ରା ଦେଖିବା ପାଇଁ। ଏଇଟା ମେନ୍ ଗେଟ୍ ଏଣ୍ଟ୍ରି କରୁଛୁ। ତାପରେ ଆଉ ଦୁଇଟା ଗେଟ୍ ଅଛି। ଦୁଇଟା ଗେଟ୍ ପରେ ତିନି ନମ୍ବର ଗେଟ୍ ଠାକୁର ଅଛନ୍ତି। ସେଠି ସବୁ ଜିନିଷ ବିକ୍ରି ହେବ।
ଆମେ ସବୁ ଯାଉଛୁ ଏବେ ଢାକୁଲିଆ ଯାତ୍ରା ଭିତରକୁ ଏଣ୍ଟ୍ରି କରୁଛୁ।
ପୁରା ସାମ୍ନା କଣ ଲାଇଟ୍।
ଓକେ।
ମିଛରେ ଆମ ନାଁରେ ପିଲାମାନେ ମିଛରେ ଏଡିଟିଂ କରିକି ଆମକୁ ବଦନାମ କରିଛନ୍ତି।
ନା, ମୁଁ କିଛି ଏଡିଟିଂ କରେନି, ବାକି ତମେ ଦେଖ।
ପୂର୍ବ ଭିଡ଼ିଓରେ ଆମକୁ ବଦନାମ କରିଛନ୍ତି, ଏଇ ଏଡିଟିଂ ବଦନାମ କରିଛି। ଆମେ କୁଆଡ଼ୁ ଆମେ ସାମ୍ନା ପରେ ଲାଇଟ୍ କରିଦେଇଛୁ। ଏଇ ବଦନାମ କରିଛି, ରସିଆନ ବଦନାମ କରିଛି ଆମକୁ।
ଆମେ
ଏଇଟା ମୁଁ ବଦନାମ କରିଥିଲା।
ସୋମେଶ୍ୱର ଯେମିତି ଅନେଇଛି।
ମୁଁ ପୁରା ଜନ୍ମ କରୁଛି, ମୁଁ ଜନ୍ମ କରୁଛି। ହଁ।
ଆମେ ଯଦି କଳା ଦେଖା ହଉଛୁ, ଟିକେ ଆଡଜଷ୍ଟ କରିଦବ ଆଉ।
ଏ ଆମକୁ ବଦନାମ କରିଥିଲା ପୂର୍ବ ଭିଡ଼ିଓରେ, ଆମେ କୋଉ ଅନେଇ।
ଆଜି ବି ଦେଖିଦବ, ଯଦି କାହାକୁ ଅନେଇଥିବ ମୁଁ ଦେଇଦେବି ଭଲ କି। ଆଉ ହେଲା, ତମରି ଗାଁକୁ ଆସିକି ତମକୁ କଳା କାରନାମା କରୁଛି ଦେଖିବ।
ଚାଲିବା ପଡ଼ିଲାଣି, ଆଉ ଟିକେ 50 ମିନିଟ୍ ଚାଲିବାକୁ ପଡ଼ିବ। ବହୁତ ଜାମ୍ ହେଇଯାଉଛି, ଗୋଡ଼ ତ ପେଲବାନ ଯୋଉ ଗୋଡ଼ ଦେଖା କରିବାକୁ ପଡ଼ିବ।
ଆଉ ଟିକେ ମୁଢ଼ି ମସଲା ଦେଖି ଦେଇଥାଅ।
କିନ୍ତୁ ଆମ ପାଖରେ ପଇସା ନାହିଁ ଖାଇବା ପାଇଁ ଆଜି। ଆମେ ଆଜି ଢାକୁଲିଆ 20 ଟଙ୍କା ନେଇକି, ପଇସା ଆମ ପାଖରେ କାହା ପାଖରେ ନାହିଁ।
20 ପ୍ଲସ୍ 15, 35 ଟଙ୍କା।
35 ଟଙ୍କା, 35 ଟଙ୍କା ତେଲ ପଡ଼ିଛି 20 ଟଙ୍କା, ଆଉ 20 ଟଙ୍କା ଥିଲା ଷ୍ଟାଣ୍ଡ। ଆମ ପାଖରେ 15 ଟଙ୍କା ଥିଲା। ଭାଇ ଗୋଡ଼ ଧୋଇକି ଆମେ 5 ଟଙ୍କା ମାଫ କରୁଛୁ, ସେଥିପାଇଁ ଆମେ ମାଫ କରିଦେବା, ପଇସା ନାହିଁ। ଯିଏ ପାଉଛ ଲୋନ୍, ମୁଁ 5 ଟଙ୍କା EMI କରିକି ଆଜ୍ଞା ଦେବି। ମୁଁ ପା ଟୋଟାଲ ଲାଇଟ୍ ଗେଟ୍ ପୁରା ନେଇଛି, ମୁଁ ତଳକୁ ଅନଉନି କାହାକୁ। ବଦନାମ କରୁଛି ମତେ। ମୁଁ ତ ରାହୁଲ, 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 ମୁଁ ଲାଇଟ୍ ଲିକ୍ କରୁଛି। ଆମେ ଆମ ନାଁଟା ବଦନାମ କରିଥିଲା।
ଦୋକାନ ଦେଖି ଚାଲ, ଖାଇବା ଦୋକାନ।
ଚାଟୁ ଦୋକାନ, ଚାଟୁ ଦୋକାନ।
ଚାଟ ଦୋକାନ। ଓକେ, ଆଉ କଣ ଦେଖିବ? ଏଇଟା ଖାଇବା ଦୋକାନ।
Smoke biscuit, smoke biscuit, smoke biscuit.
Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ମକା ଖାଇବ, ଗେଟ୍ ଖାଇବ, ଆଇସ୍କ୍ରିମ୍।
ଏଇଠି ଦେଖ ଗେଟ୍ଟା ଏଇଠି ଦେଖ, ଏଇଠି ଟେଡି ଅଛି।
କଣ ମୁଢ଼ି ମସଲା ଖାଇବ?
ଆମକୁ ଇଚ୍ଛା ହଉଛି ଟିକେ ମୁଢ଼ି ମସଲା ଖାଇବା ପାଇଁ, ବଟ୍ ଆମ ପକେଟରେ ବଜେଟ୍ ନାହିଁ, ପଇସା ନାହିଁ। ତ ଆମେ ଅନେଇ ଦେଇକି ମୁଁ କରି ପଳେଇବା।
ତମେ ବି ଟିକେ ଅନେଇ ଦେଇଥାଅ।
ଦେଖ, ମୁଢ଼ି ମସଲା ଖାଇଦବ, ଆମେ ଘରେ ଯାଇକି ଖାଇବା। ପଇସା ନାହିଁ, EMI କରିବା ପାଇଁ ମୁଢ଼ି ମସଲା ଖାଇପାରୁନୁ। ପଇସା ନଥିଲେ ଆମେ ଆଗକୁ ଯାଉଛୁ। ଖାଲି ବାସ୍ନା ଶୁଣିକି ଆମେ ଯିବୁ, ଖାଇବୁନି କିଛି ଆମେ।
ବ୍ୟାଗ୍।
ମୋ ଭାଇ ଆଇସ୍କ୍ରିମ୍ ମାଗୁଥିଲା, ଜଣେ ଦେଖିଲା ପଳେଇଲା ବୋଲି ସେ ପଳେଇ ଯାଉଛି। ସେ କିଏ ଯାଇଛି ଆମେ ଜାଣିନୁ। ଏଇଠି ଦେଖ, ବିକ୍ରି ହେଉଛି ସବୁ 916 SID ମାଲ, ଚେନ୍ ଫେନ୍ ସବୁ ବିକ୍ରି ହେଉଛି। ଚାଲ, ଗୋଲ୍ଡ ଚେନ୍।
ଅରିଜିନାଲ 24 କ୍ୟାରେଟ୍।
ମଥୁରା କେକ୍, ଲଙ୍କା ସବୁ ଅନଉ ଜାଣନ୍ତୁ, ଆମେ ତ ପଇସା ନାହିଁ, ଖାଇପାରୁନୁ।
କହୁଛନ୍ତି ଇଏ ଭାଇ କ'ଣ ଆଉଛନ୍ତି, ଖାଲି ଅନେଇ ଦେଇ ପଳଉଛନ୍ତି, ଖାଉନାହାନ୍ତି କ'ଣ? ଠୁଙ୍କା ମାନେ ଦେଖିବ କାଇଁ? ଠୁଙ୍କା ପୁରୀ କୋଉଟା?
ଏଇପଟେ ମନ୍ଦିର ଆସ, ମନ୍ଦିର ଦେଖିକି ପଳେଇ ଆସିବା ଆଗ।
ହଁ, ମନ୍ଦିର ଦେଖିନା। I am so so sorry. ମନ୍ଦିର ଦେଖ, ମନ୍ଦିର ଏଇପଟେ ଦେଖ, ଦେଖା ହଉନି। ଆମେ ଆଉ ଆଗକୁ ଯାଇ ଦେଖିବୁ ହେଲା। ଦେଖ, ଟିକିଲି ଦୋକାନ ଦେଖ, ଆଉ ଚୁଡ଼ି ଦୋକାନ ଦେଖ।
ଏଇଠି ଦେଖ, 996 ଚୁଡ଼ି, 996।
ରାଜସ୍ଥାନ କାଲି।
ଆମର HI demand ଯୋଉ ହଲମାର୍କ, ସେଟା ନୂଆ ହେଇଛି, ସେଟା ୟାଙ୍କ ପାଇଁ ବିକ୍ରି ହଉଛି। ଯାହା ବି ଦରକାର ଆସିବ, ନୋ ମେକିଂ।
ଏଇଠି ସୁନାର ସବୁ ଯାକ ବିକ୍ରି ହଉଛି।
ଘଣ୍ଟି ଫଣ୍ଟି ସବୁ ବିକ୍ରି
ଘଣ୍ଟି ଫଣ୍ଟି ସବୁ ସୁନାର, ଅଲ୍ ଆର୍ ସୁନା।
ଏଇଠି ପଳେଇ ଆସନ୍ତୁ।
ଏଇଠି ଆଉ ମୁଢ଼ି ଭାଇ ତ ଟିକେ ଅଧିକ ଟ୍ରେଣ୍ଡିଂରେ ଅଛନ୍ତି।
ଟିକେ ଟିକେ ଆଇସ୍କ୍ରିମ୍ ଆମକୁ ଖୁଆଇବା ଭଲ ହୁଅନ୍ତା।
ଆଉ ଛୁଆଙ୍କୁ ଫୁଆଙ୍କୁ ଏଇଠିକି ନେଇକି ଆସିବ, ଖେଳନା ଫେଳନା ନାମ ନବ ବହେ। ଓକେ।
ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍ ଖାଇବୁ।
ଆରେ कौन किधर गया?
ठंडा नहीं है वो साला टीटिया रे।
ଆଉ ଏଇଠି ହେଉଛି ପ୍ଲାଟିନମ୍ ଆଣ୍ଡ ସୁନା ଟୁ ଆଭେଲେବୁଲ୍। ଓକେ, ତାପରେ ଏଇଠି ବି ସୁନା ଆଭେଲେବୁଲ୍। ଆଉ ମନ୍ଦିର ଏବେ ଆସିଛି, ମନ୍ଦିରକୁ ଟିକେ ଦେଖିଦେବ, ଠିକ୍ ଅଛି। ଏଇଠି ଦେବୀ ମା ଏଇଠି ଅଛନ୍ତି, ଏଠି
ହଲୁଛି ଧରା ପକଉଛି।
ଚାଲ, ଯିବା ଆଗକୁ ଯିବା। ଆଉ କଣ ଆଗକୁ ଦେଖି ଦେଇକି ଆସିବା।
ଏଇପରି ଟିକେ ଆଗରେ ନୂଆ ବ୍ରିଜ୍ ଅଛି ଆମର, ପଟ୍ଟାପୋଲ ବ୍ରିଜ୍। ସେ ବ୍ରିଜ୍ ଦେଇଗଲେ ଗଣ୍ଡପୁର ବାହାରିବ। ଗଣ୍ଡପୁର ଦେଇକି ପଟିଆରୁ ଆସିପାରିବ ଲୋକ, ପଟିଆ ଦେଇକି ଏଇଠି ଆସିପାରିବ ବୁଲିବା ପାଇଁ ମିଷ୍ଟର।
ଆଉ ଆମେ ଏବେ ଭୁଲ ରୋଡ଼ରେ ପଳେଇ ଆଇଲୁଣି, ସିଆଡ଼େ ଆଉ କିଛି ନାହିଁ। ଦେନ୍ ଘୁମି। ଓକେ, let's ପୁଣି ଘୁମି।
ଏଇଟା
କୋଉଟା? ଏଇଟା। ଓକେ।
हॉट समर, ऊपर से मैं भी।
ଆଉ ତା ପାଖରେ
ଭାଇ ଦଉନି, ଖାଇବେ, ମୁଁ ତାକୁ ଦିଏନି। ମୋ ଭାଇ କହୁଛି ତିଜିଆ ଆଇସି ଖାଇଲା, ଆଉ କେହି ଖାଇବେନି। ଆଉ ଆଇସ୍କ୍ରିମ୍ କାହାକୁ ଦିଏନି।
ଆଉ ଏଇଠି ଚପଲ ଦୋକାନ ଦେଖ, ଏଇଟା ଆଉ ଗୋଟେ ଗେଟ୍ ଦେଖ, ଏଇଟା ଖେଳନା ଦୋକାନ ଦେଖ, ଏଇଟା ସ୍ମୋକ୍ ବିସ୍କୁଟ ଏଇଠି ମିଳୁଛି ଦେଖ, ଏଇଠି ଚେନ୍। ଗୋଟେ ସେଲ୍ଫି ପଏଣ୍ଟ ଦେଖିଦିଅ। ହଁ, ଆଉ କଣ କହୁଥିଲି ତମକୁ? ଭାଇ ଟିକେ ହାଲକା ଅନେଇ ଦେଇଛି, ହାଲକା ଅନେଇଛି, ହାଲକା ପୁରା ଗାଢ଼େଇ ଦେଇକି ପଳେଇ ଆସିଲା।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ଆଉ କଣ ଦେଖିବ? ମଥୁରା କେକ୍ ଦେଖ।
लेकिन एक सेकंड।
यार, कितनी औसम है। हाय हाय, इतना सुकून।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पर। क्या लबे सीरी सा लग रहा है, दिल गार्डन गार्डन।
ଆଉ ହଉଛି ଚଷମା ଦେଖ, ଚଷମା। ପ୍ରବଳ ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି, ବହୁତ ଗରମ। I am too many more ଝାଳ I have use, okay. मेरा तो ଝାଳ। थोड़ा सा मेलोडी देख।
ये फंस गया सीएम।
बेशरम आदमी।
अरे नहीं बाबा, मैं नहीं आ सकता, गाड़ी मेरे भरोसे पे छोड़ के गया, तुमको बुरा लगेगा।
हरामी हो।
ଏଇଟା ହେଉଛି କେବଳ ଖାଇବା ସେଣ୍ଟର। ଦେଖ, ଦୁଇ ପଟେ ଖାଲି ଖାଇବା ସେଣ୍ଟର। ବାଲିଯାତ୍ରା ଏଠି ଖାଇବା ପଡ଼ୁନଥିବ, ଏଇଠି ପଡ଼ୁଛି। ଦୁଇ ପଟେ ଖାଇବା ସେଣ୍ଟର, ଠୁଙ୍କାପୁରୀ ଏକ୍ସେଟ୍ରା ଏକ୍ସେଟ୍ରା, ଆମର ଲଙ୍କା ଚପ୍, ଭେଜ୍ ଚପ୍, ତମେ ସେଟାକୁ ଆମର କ'ଣ କୁହନ୍ତି ସେଟାକୁ?
ଦେଖିଦିଅ, ଦେଖିଦିଅ।
ଆମର ଗୋଲ ଗୋଲ ପାଉରୁଟି ଭଳିଆ କୁହନ୍ତି ଗୋଟେ।
ସେ ଯୋଉ ତାକୁ ଅଣ୍ଡା।
ମଥୁରା କେକ୍ ନା क्या?
ମଥୁରା।
ମଥୁରା କେକ୍ ସବୁ ଏଇଠି ମିଳୁଛି। ପାମ୍ପଡ଼ି ଚାଟ୍, ମଥୁରା କେକ୍, ଚିଲି ଚିକେନ୍, ଚିଲି କଷା, ଚିକେନ୍ କଷା, ଗୁପଚୁପ, ଚିକେନ୍ ବିରିୟାନୀ, କିନ୍ତୁ ଚିକେନ୍ ନାହିଁ, ଖାଲି ରାଇସ୍, କ'ଣ ହଳଦୀ ହଳଦୀ, ଆଉ କିଛି ନାହିଁ।
ଗୁପଚୁପ। ତାପରେ ଆଉ ଖାଲି ତ ଖାଇବ, ଆଉ କିଛି ନାହିଁ। ଏଠି ଆସିଲେ ଖାଲି ଖାଇବ।
ଖାଲି ଖାଇବା ପାଇବ ଏଠି। ଡଷ୍ଟବିନ୍।
କେମିତି ଲାଗୁଛି ଭାଇମାନେ ରୋଲ୍ ଖାଇକି ତମକୁ? ଅଣ୍ଡାର ଚିକେନ୍ ଅଣ୍ଡା ରୋଲ୍ ଖାଇକି ତମକୁ କେମିତି ଲାଗୁଛି? ଥୋଡ଼ା ସା ରିଭ୍ୟୁ ଦେଇଦିଅ ଭାଇଙ୍କର ଚିକଚିକିଆ ବରଯାତ୍ରୀରୁ।
ଏଇଟା ଅଣ୍ଡା ରୋଲ୍ ନୁହଁ। ଏଇଟା ପିଆଜ ରୋଲ୍।
ଆପଣଙ୍କୁ କ'ଣ ଲାଗୁଛି? ତମକୁ ହୁଁ ହୁଁ ଲାଗୁଛି?
ସ୍ପିଚଲେସ୍ ହେଇଯାଇଛି ଏତେ ଟେଷ୍ଟରେ।
ରୋଲ୍ ନୁହେଁ ଆଜ୍ଞା, ରୁଟି, ଖାଲି ରୁଟି।
ରୁଟି, ପିଆଜ, ଆଉ ପିଆଜ।
ରୁଟି, କୋବି ଭଜା। ଆଉ ତାହେଲେ ଭାଇଙ୍କର ଭୁଲ ଭାଲ ରିଭ୍ୟୁ ଦଉଛୁ, ଭାଇ ତାହେଲେ ରାଗିଯିବେ, ଆମ ଭିଡ଼ିଓକୁ ରିପୋର୍ଟ ଫିପୋର୍ଟ ମାରିଦେବେ। ଓକେ, ସେଥିପାଇଁ ମୁଁ ଭାଇଙ୍କ ଇଏଟା ଦେଖାଉନି, କ'ଣ ତାକୁ କୁହନ୍ତି, ତାଙ୍କ ଦୋକାନର ଫ୍ରଣ୍ଟଟା ଦେଖାଉନି। ଟିକେ ନାରୁ ଖାଲି ଆଙ୍କ ରିଭ୍ୟୁଟା ଦେଖେଇ ଦେଉଛି, ନହେଲେ ଖରାପ ହେବ। କାହା ଦୋକାନ କ'ଣ ନାହିଁ, ଖାଲି ଦେଖିଦେଲେ ଚିକ୍ ଚିକ୍ ଟିକେ ନାରୁ ମାରୁଛି। ନାଇଁ, ଆକ୍ଚୁଆଲି ଭଲ ଲାଗୁଛି। ମୁଁ ଏଇଟା ଦୁଇଟାଙ୍କ ଟାଉଟର ଗୁଡ଼ା। ତମେ ଆସିକି ଖାଇବ, ଅଏସ୍ କରିବ, ହେଲା ନା? ଭଲ ଲାଗୁନି ସତରେ?
ଆମେ ଖାଉ ଜାଣିବ।
ହଉ ହଉ, ଠିକ୍ ଅଛି। ଆଉ ମୋତେ ଟିକେ ଦେଖିଦେ, ମୁଁ ବଇଛି ବୋଲି ଏଇଠି ହେଲା ଦେଖା ହଉଛି ମୁଁ?
ହଁ ବାବା।
ଓକେ, ହଉ, ମୁଁ ମୋର ପଛରେ ଖାଇକି ତମକୁ ପଛରେ ରିଭ୍ୟୁ ଜଣେଇବି। ତମେ ଏଇନା ଖାଲି ଦେଖୁଥାଇ। I am just accident.
ଆଉ ଲୋକମାନଙ୍କୁ ଟିକେ ଅନୁରୋଧ କରା, ଯେଉଁମାନେ ଖାଉଛନ୍ତି ଟିକେ ଡଷ୍ଟବିନ୍ ପକାଇବା ବ୍ୟବସ୍ଥା କରନ୍ତୁ, କୋଉଠି ପକାନ୍ତୁ ନାହିଁ।
ତଳେ ପକେଇଲେ ଏଠିକାର ଲୋକ କୋଉଠି ପାଖରେ
ନିଜେ ଲୋକ ନିଜେ ଆମେ ଚଢୁଛେ, ସେଥିପାଇଁ ଦୟାକରି ଖାଇବାଟା ଡଷ୍ଟବିନ୍ ପକାନ୍ତୁ। ନିଜ ପରିବେଶକୁ ନିଜେ ଆମେ ଦୂଷିତ କରିବାକୁ ଚାହୁଁନୁ, ସେଥିପାଇଁ ଦୟାକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଖାଇକି ନିଜେ ଡଷ୍ଟବିନ୍ ପକାନ୍ତୁ।
ସ୍ୱଚ୍ଛ ଭାରତ ଅଭିଯାନ ଅଛି, ଠିକ୍ ଅଛି।
स्वच्छ रहेगा, खुशी रहेगा। निकल जाएंगे, इधर से ऊपर उठे तो निकल जाएंगे। वहाँ पर मेन गेट है, वहाँ गेट के पास गाड़ी है, गाड़ी के पास चाबी है, चाबी लेके चले जाएंगे विजय ढाबा। वहाँ पर थोड़ा सा खाना खा के घर चले जाएंगे। बट हमारे पास पैसा नहीं है, बट खाने के लिए पैसा कहाँ से आते हैं, हमको ही मालूम नहीं है।
ଏଇଠି ପନିର ଫନିର ଅଛି, ଟିକେ ହଣାହଣି କରିପାରିବ।
ପନିର ଯୋଉ ହଣା କଟା ପନିର ଟାଙ୍ଗୁ।
ପନିର ଫନିର ଅଛି, ହଣାହଣି କରିବ ଯାହାର ଦରକାର ହଣାହଣି। ଆଉ ଏଇଠି ହାଇ ଗାଇସ୍, ଆଉ ଏବେ ଟିକେ ଖାଲି ଦୋଳି ଫୋଳି ଦେଖିଦେବ, ରହିଥା, ମୁଁ ତମକୁ ଦେଖାଉଛି। ଏବେ ଖାଲି ଟିକେ ଦୋଳି ଫୋଳି ଦେଖିବ, ରହୁନି ମୁଁ ଗୁଡ଼ା ଦେଖଉନୁ, ଏଠୁ ଆ, ମୁଁ ଦେଖଉନୁ। ହଁ, ହେଉଛି ଏବେ ଦୋଳି ଭାଇ ଦେଖ। ଏଇଠି ତମ ପୁଅ ଖେଳିବ।
ମୋର ଅଛି।
ହେଲା।
ଦୋଳି ବୁଲିବ।
ହଁ।
ମୋର ଦୋଳି ବୁଲିବ।
ଆଉ ଏଇଟା ହେଉଛି ଜମ୍ପ ମାରିବ, ଏଇଟା ହେଉଛି ଦୋଳି ଖେଳିବ, ହେଲା। ଆଉ ସେଇଠି ଛୁଆ ଖସିବେ, ଏଇଠି ବି ଛୁଆ ଖସିବେ। ଏଇଟା ଡ୍ରାଗନ ଗନ୍, ଆଉ ଡ୍ରାଗନ ଗନ୍। ଆଉ କ'ଣ ଦେଖିବ? ଏଇଟା ତ ବୁଲୁଛି, ଖାଲିଟା ବୁଲୁଛି ଭାଇ, କିଛି ନାହିଁ। ତାଙ୍କ ଟିକେ ଦୁଃଖରେ ଅଛନ୍ତି, ବେପାର ଫେପାର ହଉନି ବୋଲି ଆଉ ଦୁଃଖରେ ଅଛନ୍ତି। ଆଉ ହେଉଛି ଏଇଟା ଜମ୍ପ ଫମ୍ପ କରିକି ଆମେ ଯାଉଛୁ ବାଟରେ, ଦେଖିଦେବ, ହେଲା। ଆଉ ଯାତ୍ରା ପଡ଼ିଛି ଦେଖିବ। ହଁ, ରହିଥା, ମୁଁ ଦେଖୁଛି। ହଁ, ଦେଖିଲ ଯାତ୍ରା? ଦେଖିଲ ଯାତ୍ରା ପଡ଼ିଆ? ଏଇଟା ଆମ ଗେଧ ଖେଳିବ ଏଇଠି କହୁଛି। ଓକେ, ହଁ ହଁ, ସମସ୍ତେ ଏଇଠି ଖେଳିବ।
ମତେ ମନା କରୁଛନ୍ତି ଖେଳିବା ପାଇଁ।
ହଁ।
ଭାଇ ଦେଖିଥାଅ, ମନା କରୁଛନ୍ତି ଖେଳିବା ପାଇଁ।
ବୟସ ତୋର ଅଛି ଯେ, କିନ୍ତୁ ଟିକେ କିଲୋରେ ଅଧିକ ହେଇଯାଉଛି ନା ଭାଇ? ଠିକ କହୁନି? କିଲୋରେ ଟିକେ ଅଧିକ ହେଇଯାଉଛି ବୟସ, କିନ୍ତୁ ତୋର ଠିକ ଅଛି ଖେଳିବା ପାଇଁ।
ଏଇଟା ମୁଁ ପକେଇଛି।
ହଁ।
ଯୋଉମାନେ ଖେଳିବା ଚାହୁଁଛନ୍ତି ଆସ, ମୋ ନାଁ ପାଇଁ ଖେଳିପାରିବ।
କେତେ ଟଙ୍କା ଭାଇ ପ୍ରାଇସ୍ ରଖିଛ?
40 ଟଙ୍କା।
30 ଟଙ୍କା ଭାଇ, ତୁ ଅଧିକ ତୁ କଣ ବକ୍ସିସ୍ ନଉଛୁ?
40 ଟଙ୍କା ମୋ ନାଁ କହିଲେ 30 ଟଙ୍କା, ମୋ 40 ଟଙ୍କା।
ହଁ ହଁ।
ଯେଉଁମାନେ ଖେଳ ଚାହୁଁଛ ଆସ, ପଳେଇ ଆସ। ଆମ ସାହି ଏଚ ସାହି ଭିତରୁ ପଳେଇ ଆସ।
ଆଉ 10 ଟଙ୍କା ବକ୍ସିସ୍ ଆର, ଭାଇଙ୍କର 30 ଟଙ୍କା ହେଲା। ଆ ଥ୍ରୁରେ କେହି ଆସିବନି, ଯିଏ ବି ଆସିବ ସବୁ ଠକରେ ପଡ଼ିବ। ଭାଇଙ୍କ ଡାଇରେକ୍ଟ ଆସିବ, କଣ୍ଟାକ୍ଟ କରିବ 30 ଟଙ୍କାରେ।
ସେ ସବୁ କଣ୍ଟାକ୍ଟ ମୋର।
ଭାଇ ଦରକାର ପଡ଼ିଲେ 20 ଟଙ୍କାରେ ଦେଇଦେବେ।
କାଲି ଆସ। କାଲି ହେଉଛି 20 ଟଙ୍କା, ଯେଉଁମାନେ ଆସିକି ଖେଳିବ ଖେଳିବ ହେଲା।
ହଁ, କାଲି ଲାଷ୍ଟ ନା, କାଲି ଲାଷ୍ଟ ନା ଭାଇ।
ଏ ଝିଅ ପିଟି।
ଆଉ କ'ଣ କହିବି, ଆଉ ହେଉଛି ଆମେ ଏମିତି ବୁଲୁଛୁ ତ। ଆଉ ଏଇଟା ଆମ ଟୋକା ଗୋଟେ ଗପୁଛି ଏଇଠି ଦେଖ, ଖାଲି ଫୋନରେ ଦିନ 24 ଘଣ୍ଟା ଖାଲି ଗପୁଛି ହେଲା, ଖାଲି ଗପୁଛି, ଆଉ କିଛି ଜାଣିନି, ଖାଲି ଗପୁଛି, ଖାଲି ଏନି ଟାଇମ୍ ଗପୁଛି, ଖାଲି କିଛି ନାହିଁ କାମ, ଖାଲି ଗପୁଛି, ନିରଳା ଗପୁଛି, ଆଉ କିଛି ଜାଣିନି ହେଲା।
କର ହ୍ୟାଲୋ। ଏନି ଟାଇମ୍ ଗପୁଛି ପିଲାଟା, ମିଷ୍ଟର ଟିଜିଆ ଏନି ଟାଇମ୍ ଗପୁଛି, ଏନି ଟାଇମ୍ ଗପୁଛି, ଏନି ଟାଇମ୍ ଏନି ଟାଇମ୍ ଜାଣିପାରିଲ କାହା ସହିତ ଗପୁଛି।
ହଁ, ଖାଲି ଗପ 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 ହେଲା, ଆଉ କିଛି ଜାଣିନି।
ହଁ,
ଆଉ ଆମଠୁ ଦୂରେଇ ଦୂରେଇ ଯାଉଛି ଗପିବ ବୋଲି ହେଲା।
ସିଏ ତା ନଜର ବି ଆସେ ପଳଉଛି।
ନଜର ଆଡ଼େ ସିଆଡ଼େ ଖାଲି ଯାଉଛି। ମୁଁ ତମ ଭିଡ଼ିଓରେ ବାହାର କରି ଦେଖେଇଦେବି କୁଆଡ଼େ କୁଆଡ଼େ ନଜର ଯାଇଛି। ଆଜି ନାମ ନ ପୁରା ପୁଅ ଜାଗେ ତ ଏଇନା ଖେଳିବ। ଏଇଠି ପମ୍ପଟା ଫାଟି ଯାଇପାରେ।
ଫାଟିଯିବ, ଖେଳୁନାହିଁ ମୁଁ। ପକେଇ ଫାଟିକି ପକେଇଲେ
ଫାଟିବନି, ଫାଟିବନି ଭାଇ।
ସେଇଆ।
କିଲୋ କିଲୋ ଟିକେ ଦେଖି ଓଜନ କରିକି କର। ମୁଁ କହିଲି ତା ଓଜନ ଟିକେ ଇଏ କରିକି କର।
ଏଇଟା ମୋ ଦୋଳି, ଯେଉଁମାନେ ଖେଳିବା ଆସ, ଖେଳିବା ଆସ।
ହଁ, ଏଟା ଦୋଳି ନୁହେଁ, ଏଟା ଜମ୍ପିଂ ଏଟା।
30 ଟଙ୍କା ମାତ୍ର, ତମମାନଙ୍କ ପାଇଁ 20 ଟଙ୍କା।
ହଁ, ସଇଲା ସେତିକି ଡେସ୍କ୍ରିପସନ୍ ଏତିକି, କେହି ଆସିବେନି ଖେଳିବାକୁ। ଏଇ ଯେ ଭାଇ ହେଲେ, ବଡ଼ ଭାଇ ଆସିଲେ ଖେଳିବା ପାଇଁ। ଭାଇ ଟିକେ ଖେଳିଦିଅ, ଦେଖେଇଦେ ତାକୁ ଟିକେ କେତେ।
ଭାଇ, ତମେ ଟିକେ ଭିତରେ ଖେଳ
ଯା ଯା, ଟିକେ ଡେଇଁକି ପୁଅ ଦେଖେଇ ଦେଲୁ ଟିକେ।
ଭାଇ। ଭାଇ, ମୁଁ ଯିବ।
ନାଇଁ, ଅଡ଼ିଓ ଅଡ଼ିଓ। ହଁ ହଁ, ଯା।
ମାଲିକ ଇଏ ଆକୁ କଥା
ଏ ଶିଖିଛନ୍ତି ନା କ'ଣ? ସର୍କସ ସ୍ପେଶାଲ ନା କ'ଣ? Circus specialist.
ସବୁଦିନ ଆସି ଖେଳୁଛନ୍ତି।
ଓହୋ,
ଏଇଟା, ସେଇଟା ଆଉ ସେଇଟା, ତିନିଟା ଦୋଳିର ମାଲିକ ମୁଁ। ଯେଉଁମାନେ ଖେଳିବାକୁ ଚାହୁଁଛ ଆସି ମୋତେ କଣ୍ଟାକ୍ଟ କର। ମୋ ନମ୍ବରଟା ହେଉଛି 9040
ଦଲାଲ।
ଆସାମ।
ଇଏ ହଉଛି ଦଲାଲ।
ଯେଉଁମାନେ ଚାହୁଁଛ ଖେଳିବା ପାଇଁ ଆସ। ସମସ୍ତଙ୍କ ପାଇଁ 30 ଟଙ୍କା, ମୋ ପାଇଁ ମୋ ତରଫରୁ 40 ଟଙ୍କା, ତାପରେ ଡିସକାଉଣ୍ଟ 25%।
ସମସ୍ତଙ୍କର 30 ଟଙ୍କା, ଆର 40 ଟଙ୍କା, ଇଏ 10 ଟଙ୍କା ଖାଉଛି।
ଆସିବ, ଖେଳିବ, ଅର୍ଡ଼ର ଯିବ। ଦେଖ ପପି ଆମ ଫ୍ୟାନ୍ ଅଛନ୍ତି ଭିତରେ। ପୁଣି ହାଲୋ କହିଦେଲୁ।
ହେଲା, ଦେଖାଗଲାନି ସେ।
ହ୍ୟାଲୋ, ଗୋଟେ ହାଲୋ କହିଦେ, ହାଲୋ କହିଦେ।
ପାଖକୁ ପାଖକୁ
ଗୋଟେ ପାଖକୁ ହାଲୋ କହିଦେଲୁ। ହଁ, କହିଦେ। ଭିଡ଼ିଓ ଦେଖ ସମସ୍ତେ। ଦେଖ, ପୁଅ ଡ୍ୟାନ୍ସ କରୁଛି ଆମର। ହେଉଛି ମିଷ୍ଟର।
ଗୋଟେ ଅନଉନି ଏପଟକୁ।
ଦେଖ, ପିଲା ଦୋଳି ଖେଳୁଛି ଆରାମରେ, ସେ ଖୁସି ଅଛି। ଗାଡ଼ି ସେ ଛୁଆ ବେଳୁ ଗାଡ଼ି ଚଲେଇଲାଣି ଏବେଠୁ, ସେ ଆଗକୁ ଗଲେ ବଡ଼ ଟ୍ରକ୍ ଚଲେଇବ।
ଜାଣି ଶୁଣି ମୁହଁଟା ବୁଲେଇ ଦଉଛି ନା କଣ?
ଟୋକା ଆମର ବାଘ ଭଳିଆ ବଇଛି, କାହାକୁ ଡରୁନି। ତା ଡନ୍ ଭଳିଆ ବସିଛି, କିଛି କାହା ବନଉନି। ଆମେ ପପି ମୁଁ କଥା ହଉଥିଲୁ, ମିଷ୍ଟର ଟିଜିଆ ଟିକେ ପଳେଇଥିଲେ ତାଙ୍କ ଟିକେ ଆମକୁ ଛାଡ଼ିକି ମଝିରେ ପାଖାପାଖି 15-20 ମିନିଟ୍ ଲୁଚି ଯାଇଥିଲା।
ଲୁଚିନି, ଗପୁଥିଲା ସେପଟେ ଯାଇକି ଆମ ସାଙ୍ଗରେ ସାଙ୍ଗ ନ ହେଇକି ତାର ମାଣ୍ଡୁଆ ସେ ସାଙ୍ଗ ପଛେ ତ ଆ କଥା ପଛରେ ବିଚାର ହବ।
ହ୍ୟାଲୋ ଗାଇସ୍, ଯେମିତି ତମକୁ ଆମେ କହିଥିଲୁ ଆମେ ଢାକୁଲେ ଭିଡ଼ିଓ ତମ ସହ ଆଣିକି ସେୟାର କରିବୁ, କିନ୍ତୁ ଆଜି ଢାକୁଲା ଯାତ୍ରା ଲାଷ୍ଟ, ଆମେ ଟିକେ ଆସିପାରୁନଥିଲୁ। ତା ଟିକେ ଆମେ ଟିକେ କାମରେ ବ୍ୟସ୍ତ ଥିଲୁ। ଆଉ ମିଷ୍ଟର ପପି ସିଏ ଟିକେ ପଳେଇଥିଲେ ବାହାରକୁ ବୁଲାବୁଲି କରିବା, ତାଙ୍କର ହୋଲ୍ ଫ୍ୟାମିଲି ସହ ବୁଲିବାକୁ ପଳେଇଥିଲେ। ତ ସେଥିପାଇଁ ଭିଡ଼ିଓ ଆସିପାରିଲାନି। ଯେହେତୁ ଆମେ ରାହୁଲ ମୁଁ ବାକି ରହିଲୁ, ତ ରାହୁଲ ତା କମ୍ପାନୀ ବ୍ୟସ୍ତ ରହିଲା, ମୁଁ ବି ଏପଟେ ମୋ ବିଜନେସ୍ ବ୍ୟସ୍ତ ରହିଲି, ତ କିଛି ଆମେ କରିପାରିଲୁନୁ। ତାପରେ ଆମର ମେନ୍ କ୍ୟାମେରାମ୍ୟାନ୍ ପପି, ତ ସେ ନଥିବ କିଛି ହେଇପାରିବନି। ସେଥିପାଇଁ ଲାଷ୍ଟକୁ ପପି ବାଧ୍ୟ ହେଇକି ଆଜି ରିଟର୍ନ କଲା। ରିଟର୍ନ କରିଛି ପପି ଆଜି ଘରେ ପହଞ୍ଚି ସନ୍ଧ୍ୟା 7ଟା ଘରେ ପହଞ୍ଚିଲା। ଫ୍ରେଶ୍ ହେଇକି ଆମେ 9ଟା ଠିକ୍ ବାହାରିଲୁ। ଭାରି ଢାକୁଲା ଯାତ୍ରା ଆସିଲୁ ବୁଲିବା ପାଇଁ, ଆସିଲୁ ବୁଲିଲୁ ଢାକୁଲା ଯାତ୍ରା।
ଢାକୁଲେଇ ଯାତ୍ରା
ଯେମିତି ତମକୁ କହିଥିଲୁ ଯାତ୍ରା ଦେଖି ଆସିବୁ ଆଉ ଆପଣଙ୍କ ସହ ସେୟାର କରିବୁ ବୋଲି ବାଧ୍ୟ ହେଇକି ଆସିଲୁ, କାରଣ ଆମ ପାଖରେ ଏତେ ବି ଟାଇମ୍ ନଥିଲା କି ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ। ତା ପାଖରେ ଆଜି ସେ ବୁଲାବୁଲି କରି ଆସି ବାଧ୍ୟ ହେଇକି ଆମେ ଖାଲି ତମମାନଙ୍କୁ କହିଥିଲୁ, ବାଧ୍ୟ ହେଇକି ଆସିଲୁ। ଠିକ୍ ଅଛି, ଏଇଟା ଏ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ଆମେ ଆସିବ ପଣା ସଂକ୍ରାନ୍ତି ଭିଡ଼ିଓ, ପୁରା ଘୋ ଘା ହେବ, ପଣାଟେ ହେବ, ପୁରା ପିଆ ହେବ। ତା ନେକ୍ସଟ ଭିଡ଼ିଓ ଅଛି ଗୋଟେ ସ୍ପେଶାଲ ଜାଗା, ସରପ୍ରାଇଜ୍ ଅଛି, ସେଟା ସରପ୍ରାଇଜ୍ ଅଛି।
ସେଟା କୁହା ହବନି, ସେଟା ସରପ୍ରାଇଜ ଅଛି। ଓକେ,
ବଢ଼ିଆ ଜାଗାଟା, ଭିଉ ନମ୍ବର, ବଢ଼ିଆ ଜାଗାଟା। ଏଇ ଭିଡ଼ିଓଟା ଆମେ ଆଉ ଯେହେତୁ ଆମେ ଢାକୁଲା ଯାତ୍ରା ତମମାନଙ୍କୁ କହିଥିଲୁ ଆସିବା ପାଇଁ ବୋଲି, ଲାଷ୍ଟ ଦିନ ଆମେ ଆସିଲୁ ବାଧ୍ୟ ହେଇକି। ତ ଯାହା ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ। ଦେଖିବା ଆଗୁଆ କ'ଣ ହେଉଛି ଦେଖିବା ଆଉ। ଓକେ।
ଆଗକୁ ବି କିଛି ଆମେ ଦେଖେଇଦେବୁ। ଠିକ ଅଛି।